ଭଦ୍ରକରେ ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତି ଓରଫ ବାଉ ଭାଇଙ୍କ ଦ୍ୱାରା ଭଦ୍ରକ ସହର ଚନ୍ଦନ ବଜାର ଭଦ୍ରକ ପୌରପାଳିକା ଅଧୀନ 20 ନମ୍ବର ୱାର୍ଡଠାରେ ମିଶନ ଶକ୍ତିର ମହିଳା ମାଆମାନଙ୍କୁ ନେଇ ମହିଳା ସ୍ୱାବଲମ୍ବୀ ଓ ଶକ୍ତି ସଶକ୍ତିକରଣ ଉଦ୍ଦେଶ୍ୟରେ ମିଶନ ଶକ୍ତିର ବହୁ ସଂଖ୍ୟାରେ ମହିଳା ମାଆମାନଙ୍କୁ ନେଇ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଭଦ୍ରକ ଜଗନ୍ନାଥପୁର ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ସଞ୍ଜୟ କୁମାର ଦାସ ସଭାରେ ଉପସ୍ଥିତ ରହି ମିଶନ ଶକ୍ତିର ମହିଳା ମାଆମାନେ କିପରି ବ୍ୟାଙ୍କରୁ ଋଣ ଆଣି ଆଗକୁ ବଢ଼ିପାରିବେ, ସେସବୁ ବିଷୟରେ ଆଲୋଚନା କରିଥିବା ବେଳେ ସଭା ଶେଷରେ ସଭାକୁ ଆସିଥିବା ମିଶନ ଶକ୍ତିର ମହିଳା ମାଆମାନେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତି ସମସ୍ତ ମହିଳା ମାଆମାନଙ୍କୁ ଛତା ବଣ୍ଟନ କରିଥିବାର ଦେଖିବାକୁ ମିଳିଛି।
ନାରୀ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ଆଜି ଆମର ଏହା ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆଜି 20 ନମ୍ବର ୱାର୍ଡ଼ରେ ଏହି ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଏଠାରେ ଭଦ୍ରକ ଜଗନ୍ନାଥପୁର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଯୋଗ ଦେଇଥିଲେ। ନାରୀମାନେ କିପରି ଭାବେ ସ୍ୱାବଲମ୍ବୀ ହେବେ, ଆଉ କାହା ଉପରେ ନିର୍ଭରଶୀଳ ହେବେ ନାହିଁ, ଆତ୍ମନିର୍ଭରଶୀଳ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ସମସ୍ତ ମା ଭଉଣୀମାନେ ସାରା ଓଡ଼ିଶାରେ ବର୍ତ୍ତମାନ ଆତ୍ମନିର୍ଭରଶୀଳ। ତା ପାଇଁ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଜାରି ରହିଛି ଓଡ଼ିଶାରେ ସୁଜାତା କାର୍ତ୍ତିକେୟନଙ୍କ ଅଧ୍ୟକ୍ଷତାରେ, ଏଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ। ଆମେ ମଧ୍ୟ ସମସ୍ତ ନାରୀମାନଙ୍କୁ ଏଠି ସଚେତନ କରାଉଛୁ ଯେ ସେମାନେ ଆଗକୁ ଆସନ୍ତୁ। ନାରୀମାନେ ଆଗକୁ ଆସିଲେ ସମାଜ ଆଗକୁ ଆସିବ ଆଉ ସାରା ଓଡ଼ିଶା ସଶକ୍ତ ଆଉ ସମୃଦ୍ଧ ହେବ।
ସଞ୍ଜୟ କୁମାର ଦାସ, ମୁଁ ଶାଖା ପ୍ରବନ୍ଧକ, ଜଗନ୍ନାଥପୁର ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କରେ ଅଛି, SBI Jagannathpur. Actually ସଚେତନ ଯେଉଁ SHG programme ଯେଉଁ କରିଥିଲେ, ଯେଉଁ ମୋ ସାଙ୍ଗ ଡକାଇଥିଲେ ମୋତେ, ସେ SHG ମାନଙ୍କର ଯେଉଁ ଲେଣ୍ଡିଂ ପାଇଁ, ଲୋନ୍ ପାଇଁ, ସେଇ ବିଷୟରେ ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି। ତାଙ୍କର କେମିତି କର୍ପସ୍ ଫଣ୍ଡ ରଖିବେ। କର୍ପସ୍ ଫଣ୍ଡ ରଖୁନାହାନ୍ତି ଟୋଟାଲି। ସେମାନେ କ'ଣ କରୁଛନ୍ତି, ଲେଣ୍ଡିଂ ଲୋନ୍ ନେଇଗଲା ପରେ ସେମାନେ ହେଉଛି ତାଙ୍କର ସଞ୍ଚୟ ଖାତାରୁ ବି ମଧ୍ୟ ପଇସା ଉଠାଇ ନେଇଯାଉଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେଉଁ 15,000 ଟଙ୍କା ଲେଖାଏଁ ଦେଇଥିଲେ, ଆମର 17-18 ମସିହାରେ ଯେଉଁ ଗ୍ରୁପ୍ ମାନେ ସବୁ ଗଠନ କରାହେଇକି ତାଙ୍କୁ 15,000 ଟଙ୍କା ଲେଖାଏଁ ଦିଆହେଇଥିଲା କର୍ପସ୍ ଫଣ୍ଡ। ତାପରେ ସେମାନେ ସବୁ 50,000 ଟଙ୍କା ଲେଖାଏଁ ଆମେ ଲୋନ୍ ଫାଇନାନ୍ସ କରିଥିଲୁ। ତାପରେ ଏବେ ତ ଆମେ 5 ଲକ୍ଷ ଲେଖାଏଁ ଦେଇପାରୁଛୁ ବିନା OLM ଥ୍ରୋରେ। ଆଉ OLM ଥ୍ରୋରେ ଆସିଲେ ସେମାନେ 10 ଲକ୍ଷ ମଧ୍ୟ ଲୋନ୍ ନେଇପାରୁଛନ୍ତି। ଆଉ ସଞ୍ଚୟ ଖାତାରୁ କେମିତି କର୍ପସ୍ ଫଣ୍ଡଟାକୁ ବଢ଼େଇବେ, ସେଇ ବିଷୟରେ ମୁଁ ତାଙ୍କ ସହିତ ବେଶୀ ଆଲୋଚନା କଲି ମାଆମାନଙ୍କୁ, ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା ସେମାନେ ମଧ୍ୟ ମୋତେ ଜଣେଇଲେ। ତାର କେମିତି ସଲ୍ୟୁସନ୍ ହେବ ସେ ମଧ୍ୟରେ ମଧ୍ୟ ତାଙ୍କୁ ସହଯୋଗ କଲି।
ସଞ୍ଜୁଲତା ଖୁଣ୍ଟିଆ।
କ'ଣ କହିବେ, ଆଜି ଆପଣ ଗାଁରେ ଆସିକି ଜ୍ୟୋତି ପ୍ରକାଶ ମହାନ୍ତି ଆପଣଙ୍କ ଯେଉଁ ସଚେତନ ବିଷୟରେ କଲେ, କ'ଣ କହିବେ ତାକୁ?
ମୁଁ ଏଇଆ କହିବାକୁ ପ୍ରଥମେ ଚାହୁଁଛି ଯେ ଜ୍ୟୋତି ପ୍ରକାଶ ମହାନ୍ତି ବାଉ ଭାଇ ଆମ 20 ନମ୍ବର ୱାର୍ଡ଼ରେ SHG group ପାଇଁ କେଉଁ ନେତା ବି କେଉଁ ମାନେ ଆସିକି କେହି SHG ଉପରେ ମିଟିଂ କରିନାହାନ୍ତି। ଆଉ ମୁଁ ଏତିକି କହୁଛି ଯେ ସିଏ ଆସିକି ପ୍ରଥମ ଥର 20 ନମ୍ବର ୱାର୍ଡ଼ରେ ଯେଉଁ ମିଟିଂ କରିଛନ୍ତି ଯେ ନାରୀମାନଙ୍କର ସୁରକ୍ଷା, ନାରୀମାନେ କେମିତି SHG ଗଠନ କରିବେ, ନାରୀମାନେ କେମିତି ଆଗକୁ ବଢ଼ିବେ, ସେଇଟା ମୁଁ ଚାହୁଁଛି ଯେ ଜ୍ୟୋତି ପ୍ରକାଶ ମହାନ୍ତି ଆମକୁ କିଛି ସାହାଯ୍ୟ କରନ୍ତୁ ଯେ ତାଙ୍କ ଇଏର ଆମେ ଆଗକୁ ବଢ଼ିପାରୁ, ନାରୀମାନେ ଆଗକୁ କିଛି କରିପାରନ୍ତୁ। ଏତିକି କହିକି ମୁଁ ଜ୍ୟୋତି ପ୍ରକାଶ ମହାନ୍ତିକି ଧନ୍ୟବାଦ ଦେଉଛି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ONM news.